ଲୋକାର୍ପିତ ହେବ ତୃତୀୟ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗଞ୍ଜାମରେ ପହଞ୍ଚିଛନ୍ତି 5 ମନ୍ତ୍ରୀଙ୍କ ସମେତ 23 ବିଧାୟକ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇ 5ଟି ଆନୁକୂଲ୍ୟରେ ରୂପାନ୍ତରୀକରଣ ହୋଇଥିବା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରାଯିବ। ତେବେ ହିଞ୍ଜିଳିରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳି ଏବଂ ଶେରଗଡ଼ରେ 10ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲର କାୟାକଳ୍ପ ହେବ। ସ୍ମାର୍ଟ କ୍ଲାସ ରୁମ୍ ରୂପାନ୍ତରଣ କାର୍ଯ୍ୟକ୍ରମରେ କ୍ଲାସରୁମ୍ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯିବା ସହିତ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଟଏଲେଟ୍, ପିଇବା ପାଣି ଆଦିର ବ୍ୟବସ୍ଥା ହୋଇଛି। ବ୍ଲାକବୋର୍ଡ ପରିବର୍ତ୍ତେ ଏଲ୍ଇଡି ଟିଭି ଏବଂ ହ୍ୱାଇଟ୍ ବୋର୍ଡରେ ପାଠ ପଢ଼ିବେ ଛାତ୍ରଛାତ୍ରୀ।
ଚଳିତ ବର୍ଷ ପାଇଁ 1000 ସ୍କୁଲକୁ, ଆସ୍ପିରେସନ୍ ସ୍କୁଲକୁ ଆମେ ବର୍ତ୍ତମାନ 5T କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଭିତରକୁ ନିଆହେଇଛି, ଯେଉଁଟାକି ଆରମ୍ଭ ହେଇଛି ହିଞ୍ଜିଳିରୁ। ହିଞ୍ଜିଳିରୁ 50ଟି ସ୍କୁଲ ତିନିଟା ଫେଜ୍ରେ ଆଜି ମିଶାଇଲେ 30 ଏବଂ 28 ଏବଂ 30, ଏହିପରି ଭାବରେ 50ଟି ସ୍କୁଲ ପ୍ରଥମ ପର୍ଯ୍ୟାୟରେ ଘଟଣା ହିଞ୍ଜିଳିର ଇନାଗୁରେସନ୍ ହେଉଛି। ନେକ୍ସଟ ଗୋଟିଏ କାର୍ଯ୍ୟକ୍ରମ ଅକ୍ଟୋବର 2 ବେଳକୁ ମଧ୍ୟ ରଖାଯାଉଛି, ଗାନ୍ଧୀ ଜୟନ୍ତୀ ବେଳକୁ ଆଉ କିଛି ସ୍କୁଲ ହେଇଥିବ। ଆମେ ଚଳିତ ବର୍ଷ ଏ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ 1000 ସ୍କୁଲର ସାରିବା ପାଇଁ ଯୋଜନା ହେଇଛି ଏବଂ ଆଶା କରାଯାଉଛି 3 ବର୍ଷ ଭିତରେ 5000 ବାକି ସ୍କୁଲ ଗୁଡ଼ିକୁ ଆମେ ନିଆହେବା ପାଇଁ କାର୍ଯ୍ୟକ୍ରମ ରାଜ୍ୟ ସରକାର ଯୋଜନା କରିଛନ୍ତି।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଲାଗୁଛି ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ପହଞ୍ଚି ସାରିଛନ୍ତି ସେଠି?
ନିଶ୍ଚିତ ଦେଖନ୍ତୁ, ପହଞ୍ଚି ସାରିଛନ୍ତି। ପୂର୍ବରୁ ଯେମିତି ରହିଛି ସୂଚନା ଆମ ପାଖରେ ଯେ ତାମ୍ପୁରା ହ୍ରଦରେ ସେମାନେ ପହଞ୍ଚିଥିଲେ, ସେଠି ଯେଉଁ ସୁନ୍ଦର ପାର୍କ ନିର୍ମାଣ କରାଯାଇଛି ତାହା ବୁଲାବୁଲି କରିଛନ୍ତି। ଏହାପରେ ଗଞ୍ଜାମ ଜିଲ୍ଲାର ଯେ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ, ତାରାତାରିଣୀ ପୀଠକୁ ଯାଇଥିଲେ, ସେଠି ମଧ୍ୟ ମାଙ୍କର ଦର୍ଶନ କରିଛନ୍ତି। ବର୍ତ୍ତମାନ ହିଞ୍ଜିଳିକାଟୁ ସହରରେ ପହଞ୍ଚିଛନ୍ତି। ତ ଏସବୁ ଭିତରେ ଆମେ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ସୁନ୍ଦର ପ୍ରୟାସ ଆରମ୍ଭ କରାଯାଇଛି, ବିଶେଷ କରି ସ୍କୁଲର ଛାତ୍ରଛାତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ। ତ ସେ ଆତ୍ମବିଶ୍ୱାସ ବଢ଼ାଇବାକୁ ଯାଇ 5T ବିଭାଗର ଆନୁକୂଲ୍ୟରେ ବର୍ତ୍ତମାନ ଆରମ୍ଭ ହୋଇଛି ଅଭିଯାନ ରୂପାନ୍ତରୀକରଣ। ଅର୍ଥାତ୍ ଇଏ ହେଉଛି ଯେଉଁ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକ ପୂର୍ବରୁ ଯେଉଁ ପରିବେଶ ଭିତରେ ଥିଲା, ଯେଉଁ ସ୍ଥିତିରେ ଥିଲା, ତାର ଭିତ୍ତିଭୂମିରେ ବିକାଶ କରାଯାଇଛି, ପରିବେଶରେ ବିକାଶ କରାଯାଇଛି, କ୍ଲାସରୁମ୍ର ମଧ୍ୟ ବିକାଶ କରାଯାଇଛି। ତ ଏସବୁ ଭିତରେ ବିକାଶ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କର ଆତ୍ମବିଶ୍ୱାସ ବଢ଼ାଇବା, ଅନ୍ୟପଟେ ସାଧାରଣତଃ ଦେଖିବାକୁ ମିଳିଥାଏ ଯେ ଯେଉଁ ଓଡ଼ିଆ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଥାଆନ୍ତି, ସେମାନେ ଘରୋଇ ସ୍କୁଲ କଥା କୁହନ୍ତୁ କିମ୍ବା ଇଂଲିଶ ମିଡିୟମ ସ୍କୁଲ କଥା କୁହନ୍ତୁ, ସେସବୁ ଶିକ୍ଷାନୁଷ୍ଠାନର ଚାକଚକ୍ୟରେ ଅନେକ ସମୟରେ ସେମାନେ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସକୁ ଗୋଟେ ହରାଇ ବସିଥାନ୍ତି। ତ ସେ ପ୍ରକାର ଆତ୍ମବିଶ୍ୱାସ ପୁଣି ଥରେ ତାଙ୍କ ମନରେ ସଞ୍ଚାର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ପ୍ରଥମେ ତାହା ପ୍ରତିଫଳିତ ହୋଇଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଶେରଗଡ଼ ଓ ହିଞ୍ଜିଳିକାଟୁ ବ୍ଲକରେ। ଦୁଇଟି ପର୍ଯ୍ୟାୟରେ ପୂର୍ବରୁ 20ଟି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିସାରିଛନ୍ତି। ଆଜି ହେଉଛି ତାର ତୃତୀୟ ପାଳି। ଏଣୁ ଆଜି ଅପରାହ୍ନ 5ଟାରୁ ମଧ୍ୟ ପୁଣି ଥରେ ସେ କାର୍ଯ୍ୟକ୍ରମ ରହିଛି 10ଟି ବିଦ୍ୟାଳୟକୁ ନେଇକି।
ପ୍ରକାଶ, ପୁରା ବହୁ ପ୍ରତୀକ୍ଷିତ ଏହି କାର୍ଯ୍ୟକ୍ରମ ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।